କଟକ ଜିଲ୍ଲାରେ 205 ରହିଛି ଏବଂ ସିଏମସି ଏରିଆରେ 70 ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ସିଏମସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବଂ ଆଜିଠାରୁ ପ୍ରିକସନ ଡୋଜ୍ ମାଗଣାରେ କେନ୍ଦ୍ର ସରକାର ଘୋଷଣା କରିବା ପରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଭିଡ଼ ଜମିଛି ଏବଂ ପ୍ରିକସନ ଡୋଜ୍ ନେବା ପାଇଁ ସମସ୍ତେ ଆସିଛନ୍ତି ଏବଂ ସେଥିପାଇଁ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ଏସ୍ସିବି ମେଡିକାଲରେ 200 ଭ୍ୟାକ୍ସିନେସନ କରାଯିବ ଏବଂ ସିଟି ହସ୍ପିଟାଲରେ ଅନସ୍ପଟ୍ ବା ଯେଉଁମାନେ ଅଫଲାଇନରେ ଆସିବେ ସେମାନଙ୍କୁ ଦିଆଯିବ, 100 ଅନସ୍ପଟ୍ ଦିଆଯିବ ଏବଂ ଆଉ 100 ଅନଲାଇନରେ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ଦିଆଯିବ ଏବଂ ସିଡିଏର ହସ୍ପିଟାଲରେ ଦିଆଯିବ ଏବଂ ଚାଉଳିଆଗଞ୍ଜର ହସ୍ପିଟାଲରେ ମଧ୍ୟ ଦିଆଯିବ। ତେବେ ଟୋଟାଲ 700 ଭ୍ୟାକ୍ସିନେସନ ଆଜି କରାଯିବ ଏବଂ ଲୋକମାନେ ଆସିଛନ୍ତି, ଯେଉଁମାନେ ଭ୍ୟାକ୍ସିନେସନ ଆଜି ନେଇଛନ୍ତି, ଆମେ କଥା ହେବାକୁ ଚେଷ୍ଟା କରିବା ତାଙ୍କ ସହିତ। ମ୍ୟାଡାମ, ଆଜି ଆପଣ ଆସିଲେ, ପ୍ରିକସନ ଡୋଜ୍ ନେଲେ। କେନ୍ଦ୍ର ସରକାର ଯୋଉ ଘୋଷଣା କଲେ କି ମାଗଣାରେ ମିଳିବ, ଆପଣମାନଙ୍କୁ ପୁଣି ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇସାରିଥିଲେ, ପ୍ରିକସନ ଡୋଜ୍ ନେଲେ, କ'ଣ କହିବେ?
ନାଇଁ, ପ୍ରିକସନ ଡୋଜଟା ବହୁତ ଜରୁରୀ ସମସ୍ତଙ୍କ ପାଇଁ। ଆଉ ମାଗଣାରେ ବୋଲି ନୁହଁ, ପେ କରିକି ବି ନେଇପାରିବେ, ସେମିତି କିଛି ନାହିଁ। କିନ୍ତୁ ନେବାଟା ବହୁତ ଜରୁରୀ। ଆଜିକାଲି କୋଭିଡ ଯେମିତି ଯୋଉ ହିସାବରେ ଆହୁରି ପୁଣି ଆଉ ଥରେ ଆସିଲାଣି ତାର ଥାର୍ଡ ଷ୍ଟେଜଟା, ସେଥିପାଇଁ ବହୁତ ପ୍ରିକସନଟା ଜରୁରୀ।
ତ ଯୋଉମାନେ ନେଇନାହାନ୍ତି ଏ ପର୍ଯ୍ୟନ୍ତ, ଆସୁନାହାନ୍ତି, ଭ୍ୟାକ୍ସିନେସନ କରଉନାହାନ୍ତି, ସେମାନଙ୍କୁ କ'ଣ ମ୍ୟାଡାମ ଆପିଲ କରିବେ ଆପଣ?
ନାଇଁ, ଯେତେ ଜଲ୍ଦି ହଉଛି ସେତେ ଜଲ୍ଦି ନେଇଯାଆନ୍ତୁ, ତାଙ୍କ ପାଇଁ ବହୁତ ଭଲ।
ଆରେଞ୍ଜମେଣ୍ଟ ସବୁ ଠିକଠାକ ଅଛି ମ୍ୟାଡାମ?
ଆରେଞ୍ଜମେଣ୍ଟ ବହୁତ ଭଲ ଅଛି।
ଶୁଣୁଥିଲେ ଯାହା ଯୋଉ ଭ୍ୟାକ୍ସିନେସନ ନେବା ପାଇଁ ଆସିଛନ୍ତି, ଯେଉଁମାନେ ଭ୍ୟାକ୍ସିନ ନେବା ପାଇଁ ଆସିଛନ୍ତି, ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ବ୍ୟବସ୍ଥା ମଧ୍ୟ ଠିକ ଭାବେ କରାଯାଇଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲା। ଏବଂ ଏସ୍ସିବି ମେଡିକାଲ ନୁହଁ, ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ିକରେ ଯୋଉଠି ବ୍ୟବସ୍ଥା କରାଯାଇଛି, ସବୁ ଜାଗାରେ ଠିକ ଜାଗା ଭଲ ଭାବେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ କିପରି ଶୃଙ୍ଖଳିତ ଢଙ୍ଗରେ ଲୋକମାନେ ଆସିବେ, ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି ସେମାନେ ଆସିବେ ଏବଂ ଅଫଲାଇନ ମାଧ୍ୟମରେ ମଧ୍ୟ ଭ୍ୟାକ୍ସିନେସନ କରାଯିବ। ତେବେ ଆଗକୁ ଏହି ସଂଖ୍ୟା
ଉଭୟ ମାଧ୍ୟମରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ଏବଂ 75 ଦିନ ଧରି ଅଭିଯାନ ମଧ୍ୟ ଚାଲିବ। ଆଜି ଦିନରେ କିଛି ସେମିତି ଟାର୍ଗେଟ ରହିଛି କି କେତେ ଟିକାଦାନ କରାଯିବ ବା କେତେ ମାତ୍ରାରେ ଆସିବେ ଟିକାକରଣ କରିବା ପାଇଁ, କିଛି ସୂଚନା ଏ ବାବଦରେ?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଆଜି 700 ଡୋଜ୍ କଟକରେ ଦିଆଯିବ ଏବଂ ସିଏମସି ଏରିଆରେ ଏବଂ ସିଏମସିର ଯୋଉ ଚାରୋଟି ହସ୍ପିଟାଲ ରହିଛି ସେଠାରେ 700 ଡୋଜ୍ ଦିଆଯିବ ଏବଂ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। କେବଳ ସିଟି ହସ୍ପିଟାଲରେ ଅନସ୍ପଟ୍ ବା ଅଫଲାଇନ୍ ମାଧ୍ୟମରେ ଯେଉଁମାନେ ଚାହିଁବେ ସେଠି ନେଇପାରିବେ। ସକାଳ 9ଟାରୁ ଆରମ୍ଭ ହେଉଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଠି ଭ୍ୟାକ୍ସିନେସନ କରାଯିବ। ଏବଂ ଲୋକମାନଙ୍କୁ ମଧ୍ୟ ଆପିଲ କରାଯାଉଛି କି ଯେଉଁମାନେ ନେଇନାହାନ୍ତି ସେମାନେ ଆସନ୍ତୁ, ସେମାନେ ଭ୍ୟାକ୍ସିନେସନ କରାନ୍ତୁ। ଏବଂ ଯେହେତୁ କୋଭିଡର ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କଟକରେ ଯାହା ସିଏମସି ଏରିଆରେ ଆଜି 70 ପଜିଟିଭ ସଂଖ୍ୟା ରହିଛି ଏବଂ ପ୍ରତ୍ୟେକ ଦିନ କିଛି କିଛି ପଜିଟିଭଙ୍କ ସଂଖ୍ୟା ବଢୁଛି, ତେବେ ନିଶ୍ଚିତ ଭାବେ ଲୋକମାନଙ୍କୁ ଯାହା ପ୍ରଶାସନ ପକ୍ଷରୁ ଯେଉଁ ନିୟମ କୁହାଯାଉଛି ତାକୁ ପାଳିବାର ଆବଶ୍ୟକତା ରହିଛି ଏବଂ ଭ୍ୟାକ୍ସିନେସନ ଯେତେ ଶୀଘ୍ର କରିବେ ତାହା ନିଶ୍ଚିତ ଭାବେ ଏକ ଭଲ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।
700 ଡୋଜ୍ ପାଇଁ ବର୍ତ୍ତମାନ ରଖାଯାଇଛି ଟାର୍ଗେଟ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବଢ଼ା ମଧ୍ୟ ଯାଇପାରେ। ଧନ୍ୟବାଦ ଦେବାଶିଷ ମହାନ୍ତି, କଟକ ଏସ୍ସିବି ମେଡିକାଲ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଟିକାକରଣ ପ୍ରକ୍ରିୟା ଚାଲିଛି ପ୍ରିକସନ ଡୋଜର ସେ ବାବଦରେ ସୂଚନା ଦେଉଥିଲେ।